ପ୍ରଫେସର ଡ଼ଃ ଗୋକୁଳାନନ୍ଦ ମହାପାତ୍ରଙ୍କ ସ୍ମୃତିରେ ଦିନିକିଆ ଆଲୋଚନା ଚକ୍ର। ରେଭେନ୍ସା ବିଶ୍ୱବିଦ୍ୟାଳୟର ଆନେକ୍ସ 1ରେ କାର୍ବୋହାଇଡ୍ରେଟ୍ ରସାୟନ ବିଜ୍ଞାନରେ ସାମ୍ପ୍ରତିକ ଅଗ୍ରଗତି ପ୍ରସଙ୍ଗରେ ପ୍ରଫେସର ଡ଼ଃ ଗୋକୁଳାନନ୍ଦ ମହାପାତ୍ରଙ୍କ ସ୍ମୃତିରେ ଏକ ଦିବସୀୟ ସେମିନାର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ପ୍ରଫେସର ଶ୍ରୀନିବାସ ହୋତା, ଆଇଆଇଏସ୍ଇଆର୍ ପୁନେ ସମାବେଶକୁ ସମ୍ବୋଧିତ କରିଥିଲେ ଏବଂ ତାଙ୍କର ପ୍ରେରଣାଦାୟକ କଥାବାର୍ତ୍ତା ଦ୍ୱାରା ଦର୍ଶକଙ୍କୁ ଆଲୋକିତ କରିଥିଲେ। ସମ୍ମାନିତ ଅତିଥି ଭାବେ ରେଭେନ୍ସା କଲେଜର ପୂର୍ବତନ ପ୍ରିନ୍ସିପାଲ ଡକ୍ଟର ପ୍ରଭାତ କୁମାର ମିଶ୍ର ପ୍ରଫେସର ଡ଼ଃ ଗୋକୁଳାନନ୍ଦ ମହାପାତ୍ରଙ୍କ ସହ ତାଙ୍କର ସ୍ମୃତି ବାଣ୍ଟିଥିଲେ। ବୈଠକରେ ସଂଯୋଜକ ରେଭେନ୍ସା ବିଶ୍ୱବିଦ୍ୟାଳୟର ରସାୟନ ବିଜ୍ଞାନ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ସବିତା ନାୟକ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟର ରସାୟନ ବିଜ୍ଞାନ ବିଭାଗର ଆସୋସିଏଟ୍ ପ୍ରଫେସର ତଥା ପରିଚାଳନା ସମ୍ପାଦିକା ଡକ୍ଟର ରଶ୍ମିରେଖା ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଶିଷ୍ଟ ବ୍ୟକ୍ତିତ୍ୱର ଚାରିଜଣ ନିମନ୍ତ୍ରିତ ଅତିଥି ବକ୍ତବ୍ୟରେ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପ୍ରଫେସର ଶ୍ରୀନିବାସ ହୋତା, ଆଇଆଇଏସ୍ଆର୍ ପୁନେ, ପ୍ରଫେସର ଚନ୍ଦ୍ରଶେଖର ପୁରୋହିତ, ଏନ୍ଆଇଏସ୍ଇଆର୍ଆର୍ ଭୁବନେଶ୍ୱର, ଡକ୍ଟର ବଦ୍ରିନାରାୟଣ ଆଚାର୍ଯ୍ୟ ଏବଂ ଡକ୍ଟର ଏସ୍ ପୁନ୍ମାରିଆପାନ, ଡିଆର୍ଡି ଗ୍ୱାଲିୟର ଉତ୍କୃଷ୍ଟ କଥାବାର୍ତ୍ତା କରିଥିଲେ ଏବଂ ଦର୍ଶକଙ୍କୁ ଆଲୋକିତ କରିଥିଲେ। କାର୍ଯ୍ୟକ୍ରମରେ ସହକାରୀ ଅଧ୍ୟାପକ ସୀତାରାମ ମହାପାତ୍ର ଏବଂ ରସାୟନ ବିଭାଗର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ ସହଯୋଗ କରିଥିଲେ। ଏକ ଦିନିକିଆ ସେମିନାର ପିଏଚ୍ଡି ଦ୍ୱାରା ମୌଖିକ ଏବଂ ପୋଷ୍ଟର ଉପସ୍ଥାପନା ସହିତ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା।
HOD Chemistry, Ravenshaw University, Cuttack. Gokulananda sir ହେଉଛନ୍ତି ଗୋକୁଳାନନ୍ଦ ମହାପାତ୍ର, ଆମର ପୂର୍ବତନ ପ୍ରଫେସର ରେଭେନ୍ସା ୟୁନିଭର୍ସିଟିର। ସିଏ ଜଣେ ଆମର ଲିଜେଣ୍ଡାରୀ ଆଲୁମିନି ମେମ୍ବର। ସିଏ ବହୁତ ସାରା ପତ୍ରିକା, ସାଇନ୍ସକୁ ପପୁଲାରାଇଜ୍ କରିବା ପାଇଁ ସାର୍ ବହୁତ ସାରା ପତ୍ରିକା ଲେଖିଛନ୍ତି। ଆଉ ତା ସହିତ ସାର୍ ଜଣେ ଗୁଡ୍ ରିସର୍ଚ୍ଚର ମଧ୍ୟ। ସାର୍ଙ୍କର ମେମୋରି ପାଇଁ ଆଜି, ସାର୍ଙ୍କ ମେମୋରିରେ ଆଜି ଆମେ ଗୋଟେ ଦିନିଆ ସେମିନାର ଆୟୋଜନ କରିଛୁ ସାର୍ଙ୍କୁ ମନେ ପକାଇବା ପାଇଁ। ତାଙ୍କର କଣ୍ଟ୍ରିବ୍ୟୁସନ୍ସ ବହୁତ ଅଛି ରେଭେନ୍ସା ପାଇଁ, ରେଭେନ୍ସାର କେମିଷ୍ଟ୍ରି ଡିପାର୍ଟମେଣ୍ଟ ପାଇଁ। ଆଉ ସେଥିପାଇଁ ଆମେ ଆଜି ଏଇ ଯେଉଁ ଗୋଟେ ଦିନିଆ ସେମିନାର ଆୟୋଜନ କରିଛୁ, ସେଥିରେ ଚିଫ୍ ଗେଷ୍ଟ ଭାବରେ ପ୍ରଫେସର ଶ୍ରୀନିବାସ ହୋତା, ଆଇସର ପୁନେରୁ। କମିଯାଇଥାଏ। ତେଣୁକରି ଆମେ କାର୍ବୋହାଇଡ୍ରେଟ୍ ଅଧିକା ଖାଇଲା ମାନେ ଇନ୍ସୁଲିନ୍ ଲେବୁଲଟା କମିଯାଏ। ତେଣୁକରି ପେସେଣ୍ଟ।
ମୁଁ ରସାୟନ ବିଭାଗରେ ଆଉ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ଆଚ୍ଛା, ଗୋକୁଳାନନ୍ଦ ମହାପାତ୍ର ସେ ଏଠି ଆରାଉଣ୍ଡ ବହୁତ ବର୍ଷ ସେ ଏଇଠି ଅଧ୍ୟକ୍ଷ ଥିଲେ। ସେଇଠି ପିଲାମାନଙ୍କୁ ରିସର୍ଚ୍ଚ କରାଉଥିଲେ, ପାଠ ପଢ଼ାଉଥିଲେ। ଆଉ ତାଙ୍କର ଡେଡିକେସନ୍ ବହୁତ ଥିଲା। ଆଉ ତାଙ୍କର ଗାଇଡ଼ାନ୍ସରେ ବହୁତ PhD ଏଠି ପାଇଛନ୍ତି ପିଲା, ରିସର୍ଚ୍ଚରେ PhD ପାଇଛନ୍ତି ତାଙ୍କର। ଆଉ ତାଙ୍କ ରିସର୍ଚ୍ଚ କରିବା ସଙ୍ଗେ ସଙ୍ଗେ ତାଙ୍କର ବହି ଲେଖିବା, ସାଇନ୍ସ ଆର୍ଟିକଲ ଲେଖିବା, ଆଉ ସାଇନ୍ସ ଆର୍ଟିକଲକୁ ଗପ ମାଧ୍ୟମରେ ଲେଖିବା, ଏସବୁ ତାଙ୍କର ବହୁତ ଥିଙ୍କିଂ ଆଉ ଟେକ୍ନୋଲୋଜି ଡେଭଲପ୍ ହେବ। ସେ ଆକ୍ଚୁଆଲି ଗୋକୁଳାନନ୍ଦ ମହାପାତ୍ର ସେ ଯେତେବେଳେ ଏଠି ଅଧ୍ୟକ୍ଷତା କରୁଥିଲେ ଡିପାର୍ଟମେଣ୍ଟ ଅଫ୍ କେମିଷ୍ଟ୍ରିରେ, ତାଙ୍କର ଭାରି ଭଲ, ମାନେ ପ୍ରଥମ ଇଚ୍ଛା ଥିଲା ଯେ କାର୍ବୋହାଇଡ୍ରେଟ୍ କେମିଷ୍ଟ୍ରି ପଢ଼ାନ୍ତେ ବହୁତ ଭଲରେ, ଆଉ ପିଲାମାନଙ୍କୁ କାର୍ବୋହାଇଡ୍ରେଟ୍ର ଟେଷ୍ଟ ବିଷୟରେ ବି ଶିଖାନ୍ତି, how to identify the carbohydrate. So ତାଙ୍କର ସେ ଯେଉଁ ଇଚ୍ଛାଟା କାର୍ବୋହାଇଡ୍ରେଟ୍ ବେସ୍ ଥିଲା, ସେଥିପାଇଁ ଆମେ କାର୍ବୋହାଇଡ୍ରେଟ୍କୁ ବେସ୍ କରିକି ଆମର head of department Doctor Nayak synthesis, characterization, synthesis of oligosaccharides, ତାଙ୍କର ବହୁତ ପବ୍ଲିକେସନ୍ ହେଇଛି with national and international level. ତେଣୁ ଏଇ ଏକ୍ସପିରିଏନ୍ସ ଯୋଗୁଁ ଆମେ ତାଙ୍କୁ ଇନଭିଟେସନ୍।
କାର୍ବୋହାଇଡ୍ରେଟ୍ ମଣିଷ ଦେହ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।